ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଗଣପର୍ବ ମଧ୍ୟରୁ ସପ୍ତପୁରୀ ଅମାବାସ୍ୟା ତଥା ପୁରା ଉଆଁସ ଏକ ଆଞ୍ଚଳିକ ପର୍ବ। ଏହା ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଅଞ୍ଚଳ ସମେତ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ପାଳିତ ହୁଏ। ସେହି ପରିପ୍ରେକ୍ଷୀରେ ଆଜି କୁମାରୀ ବାଳିକାମାନେ ଅପରାହ୍ନ ସମୟରେ ଛୋଟ ଛୋଟ ମାଟିରେ ନିର୍ମିତ ଚୁଲି, କଡ଼େଇ, ପନିକି, ଗିନା, ତାସନି, ଥାଳି ଇତ୍ୟାଦି ସହିତ ମୁଢ଼ି, ହୁର୍ମ, ଛତୁ, ଖୁଡ଼ିଆ ଚଣା, ବଟଲା ଚଣା, ମଟର ଚଣା, ତିଆସି ଚଣା, ସେମି ଚଣା, ଜଞ୍ଜାଲା ଲିଆ, ଗହମ ଭଜା ଇତ୍ୟାଦି ଧରି ଏକ ସ୍ଥାନରେ ଏକତ୍ରିତ ହୋଇ ମିଛିମିଛିକା ରନ୍ଧାବଢ଼ା କରି ଖେଳିଥିଲେ ଏବଂ ପରସ୍ପର ପାଖକୁ କୁଣିଆ ଯାଇ ଖାଦ୍ୟର ଆଦାନ ପ୍ରଦାନ କରିଥିଲେ। ବାହାପରେ ଝିଅମାନେ ଶାଶୁଘରେ ଚଳିବା ପାଇଁ ଏହା ପୂର୍ବ ପ୍ରସ୍ତୁତି ତାଲିମ ତଥା ଶିକ୍ଷା ବୋଲି ଲୋକେ କୁହନ୍ତି। ସେହିପରି ଦିନବେଳ ଛୋଟ ପୁଅ ଏବଂ ଝିଅମାନେ କାଠ ନିର୍ମିତ ହାତୀ, ଘୋଡ଼ା, ମାଙ୍କଡ଼ ଇତ୍ୟାଦିରେ ଚକ ଲଗାଇ ସହର ପରିକ୍ରମା କରି ଖେଳିଥିଲେ। ଏହି ଦିନ ମଧ୍ୟରେ ପ୍ରାୟ ସମସ୍ତ କୂଅ, ଗାଡ଼ିଆ, ବନ୍ଧ, ନଦୀ ଇତ୍ୟାଦି ପୂର୍ଣ୍ଣଗର୍ଭ ହୋଇ ରହିଥାଏ ବୋଲି ଏହି ଦିନକୁ ପୁରା ଉଆଁସ କୁହାଯାଏ। ଅମାବାସ୍ୟା ହେତୁ ରାତିରେ ଘନ ଅନ୍ଧକାର ରହିଥାଏ ଏବଂ ଏହି ସମୟରେ ଛୁଆମାନେ ମାଟିରେ ନିର୍ମିତ ହନୁମାନରେ ଚକ ଲଗାଇ, ଲାଞ୍ଜରେ କନା ବାନ୍ଧି ଏବଂ କିରୋସିନ ଢାଳି ନିଆଁ ଲଗାଇ ମନମୁଣ୍ଡା NH 57 ଏବଂ ଗଳିକନ୍ଦି ବୁଲି ଖେଳିଥିଲେ। ବୌଦ୍ଧ ଜିଲ୍ଲାର ଏହି ନିଆରା ପର୍ବ କେବଳ ମନମୁଣ୍ଡା ଅଞ୍ଚଳରେ କେଉଁ ଆବାହମାନ କାଳରୁ ପାଳିତ ହୋଇଆସୁଛି। ଅବଶ୍ୟ ଏବେ ମନମୁଣ୍ଡାକୁ ଅନୁକରଣ କରି ଜିଲ୍ଲାରେ ଆହୁରି ଅନେକ ଅଞ୍ଚଳରେ ଏହା ଖେଳାଯାଉଛି। ଶତାଧିକ ହନୁମାନ ଲାଞ୍ଜରେ ନିଆଁ ଲଗାଇ ବୁଲିଲା ବେଳେ ଜୟବୀର ହନୁମାନ କି, ରାମ ଲଖନ ଜାନକୀ, ବୀର ବଜରଙ୍ଗବଲି କି ଜୟ ଇତ୍ୟାଦି ନାରା ଦେଇ ଖେଳୁଥିବା ଦେଖିବାକୁ ବହୁ ଦୂର ଦୂରାନ୍ତରୁ ଲୋକେ ଆସିଥିଲେ। ନିଆରା ପରମ୍ପରାର ସହର ସୁବର୍ଣ୍ଣପୁର ଆଜି ଐତିହାସିକ ସହର ସୁବର୍ଣ୍ଣପୁର ମାଟିର ଘୋଡ଼ା ହାତୀର ଲାଞ୍ଜରେ ନିଆଁ ସଂଯୋଗ କରି ବହୁତ ପିଲାଛୁଆ ରାସ୍ତା ସାରା ବୁଲି ବୁଲି ଜୟ ଶ୍ରୀରାମର ନାରା ଦେଇଥିଲେ। ସେପରି ଟିକିରିପଡ଼ାର ଯୁବ ଭାଇମାନେ ଜୟ ଶ୍ରୀରାମର ନାରା ଦେଇ ପ୍ରକମ୍ପିତ କରିଥିଲେ ସାରା ସହର। ଏ ସପ୍ତପୁରୀ ଅମାବାସ୍ୟା ପାଳନ କରାଯାଏ ଏକ ଭିନ୍ନ ଢଙ୍ଗରେ। କିମ୍ବଦନ୍ତୀ ଅନୁସାରେ ପ୍ରାଚୀନ ସହରକୁ ପଶ୍ଚିମ ଲଙ୍କା ବୋଲି ଅଭିହିତ କରିଥାନ୍ତି ଏବଂ ଏହି କ୍ଷେତ୍ରର ପ୍ରାଚୀନତମ ଦେବୀ ହେଉଛନ୍ତି ମା ଲଙ୍କେଶ୍ୱରୀ। କାହିଁ କେଉଁ ଆବାହମାନ କାଳରୁ ଏହି ଅଞ୍ଚଳରେ ସପ୍ତପୁରୀ ଅମାବାସ୍ୟା ପାଳିତ ହୋଇଥାଏ ଲଙ୍କାପୋଡ଼ି ଭାବରେ। ମାଟି ଏବଂ କାଠ ତିଆରି କରି ହାତୀ, ଘୋଡ଼ା ତଥା ମାଙ୍କଡ଼ମାନଙ୍କର ଥାଏ ବିଶେଷ ଚାହିଦା। ହାତୀ ଘୋଡ଼ା ସବୁ ଧରି ଦିନସାରା ଖେଳି ମଝିପଡ଼ାର ହନୁମାନ ମନ୍ଦିରରେ ତାହା ଭାଙ୍ଗିବାର ଦେଖିବାକୁ ମିଳିଥିଲା। ରାତି ହେଲେ ମାଙ୍କଡ଼ ଲାଞ୍ଜରେ ନିଆଁ ଲଗାଇ ପିଲାମାନେ ନଗର ପରିକ୍ରମା କରିଥିବା ବେଳେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଥିଲା। ନଗର ପରିକ୍ରମା ପରେ ସ୍ଥାନୀୟ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇଥିଲେ ସମସ୍ତେ। ଏହି ପର୍ବ ସୁବର୍ଣ୍ଣପୁର ଜିଲ୍ଲାର ପୁରାତନ ସଂସ୍କୃତି, ପରମ୍ପରା ଏବଂ ପୁରାତନ ଯୁଗର ଗଡ଼ଜାତ ଯୁଗର ଏକ ନିଆରା ପାରମ୍ପରିକ ପର୍ବ ତଥା ଅଧର୍ମ ଉପରେ ଧର୍ମର ଜୟକୁ ଦର୍ଶାଇଥାଏ।
ଏଟା ହେଉଛି ସୋନପୁରର ଗୋଟେ ସ୍ୱତନ୍ତ୍ର ଐତିହ୍ୟ ପରମ୍ପରା। ଆଜକେ ଶହ ଶହ ବର୍ଷ ଧରି ଆମ ସୋନପୁରରେ ସପ୍ତପୁରୀ ଅମାବାସ୍ୟା ଦିନ ଭାଦ୍ରବ ମାସରେ ଆମର ଏନ୍ତା ପିଲାମାନେ ହନୁମାନ ଘିଚିବେ, ରାତି ଲଙ୍କା ପୋଡ଼ି ହେବା, ଦିନବେଲି ଘୋଡ଼ା ଘିଚିବେ, ଝିଅମାନେ ମାନେ ଖେଲବେ, କୁଣି କାଚି ଖେଲସନ୍। ଏଟା ଗୋଟେ ଆମ ନିଆରା ପରମ୍ପରା ସୋନପୁରରେ, ବିଶେଷ କରି ଆମ ଗଡ଼ଜାତ ଅଞ୍ଚଳରେ, ସୋନପୁର ଗଡ଼ଜାତ ଅଞ୍ଚଳରେ। ଆଉ ଆଜି ବହୁତ ପିଲାମାନେ ଖୁସିରେ ସବୁ ଘିଚିଲେ। ବହୁତ ପିଲା ମାନେ ରାସ୍ତାରେ, କିନ୍ତୁ ଟ୍ରାଫିକ୍ ପ୍ରୋବ୍ଲେମ୍ ଲାଗି ପିଲାଙ୍କୁ ଟିକେ ବହୁତ ଅସୁବିଧା ହେଲା ଟ୍ରାଫିକ୍ ପ୍ରୋବ୍ଲେମ୍।
ଦେଖନ୍ତୁ, ଏଟା ରଜା ଅମଳରୁ ହେଇକିରି ଆସିଛେ। ଆଉ ବୀରମିତ୍ର ସିଂହ ତ ଯାହା କରିଥିଲେ, ଏଇଟା ହଉଛି ତାମାନେ ଶ୍ରୀଲଙ୍କା ପାଇଁ ତାମାନେ ଥିଲା ଏରିଆଟା ହେଲା। ଯେହେତୁ ରାବଣର ରାଜ୍ୟ ଚାଲିଥିଲା, ସେତିକି ହେଲେ ତାମାନେ ସୀତା ମାତାକୁ ଯେତେବେଳେ ଚୁରେଇ ଆଣିଥିଲେ, ସେ ଟାଇମ୍ରେ ତାମାନେ ଲଙ୍କାପୁରୀର ତାମାନେ ହନୁମାନଙ୍କୁ ବାନ୍ଧିକି ନେଇଥିଲେ ହେଲା। ତାପରେ ତା ପଛରେ ଲେଞ୍ଜରେ ନିଆଁ ଲଗେଇ ଦେଇକିରି ତାମାନେ ସେ ଅନ୍ନ ଧନ ତାମାନେ ଏଇଟା କରିଦେଇଥିଲା, ତାମାନେ ବିଚ୍ଛିନ୍ନ ଛିନ୍ନ କରିଦେଇଥିଲା। ତାମାନେ ରଜା ଇଏ ଆମର ରାବଣ ଯେଉଁଟା ଭୟଭୀତ ହେଇକିରି ସେ ଉଣିଆ ଜାଗାକୁ ଯାଇକିରି ସେ ରହିଥିଲା ସେଇଠି।
ଏଥିରେ ଏଇଟା କରାହୁଏ ଆଜ୍ଞା।
ଦେଖନ୍ତୁ, ତ୍ରେତୟା ଯୁଗରେ ମହାପ୍ରତାପୀ ହନୁମାନଜୀ ମହାରାଜ ସୀତାଙ୍କୁ ଠାବ କରିବାକୁ ଯାଇ ଦୁଷ୍ଟ ରାବଣର ସ୍ୱର୍ଣ୍ଣମୟୀ ଲଙ୍କାକୁ ନିଜର ବ୍ରହ୍ମାଗ୍ନି ମାଧ୍ୟମରେ ଧ୍ୱଂସ କରିଦେଇଥିଲେ। ତାର ବାର୍ତ୍ତା ଥିଲା ଯେ ଅନ୍ୟାୟକୁ ମାନେ ଦମନ କରିବା ପାଇଁ ହନୁମାନଜୀ ମହାରାଜ ରାମଚନ୍ଦ୍ରଙ୍କର ଆଶୀର୍ବାଦରୁ ଲଙ୍କାକୁ ଧ୍ୱଂସ କରିଥିଲେ। ସେହି ପରମ୍ପରାକୁ ସ୍ମରଣ କରିବାକୁ ଯାଇ ସୋନପୁର ଗଡ଼ଜାତରେ ଏହି ସପ୍ତପୁରୀ ଅମାବାସ୍ୟା ଦିନ ଛୋଟ ଛୋଟ ଛୁଆମାନେ ମାଟିରେ ହନୁମାନ ତିଆରି କରି ତାଙ୍କ ମୁଣ୍ଡରେ ଅଗ୍ନି ସଂଯୋଗ କରି ଶୋଭାଯାତ୍ରାରେ ନିଅନ୍ତି ଏବଂ ସେଥିରୁ ଗୋଟେ ଶିକ୍ଷା ମିଳେ ଯେ ଅନ୍ୟାୟର ବିନାଶ ଏହିପରି ଭାବରେ ଯୁଗେ ଯୁଗେ ହେଇ ଆସିଛି ଏବଂ ତାହାକୁ ଉଜ୍ଜୀବିତ କରିବା ପାଇଁ ଏହି ଗଡ଼ଜାତରେ ପରମ୍ପରା ଆଜି ମଧ୍ୟ ପାଳନ କରାଯାଉଛି। ଏହା ଯାହାକି ରାଜ୍ୟର ଅନ୍ୟ କୌଣସି ଅଞ୍ଚଳରେ ଏମିତି ପାଳନ ହେବାର ଦେଖାଯାଏ ନାହିଁ।
ସପ୍ତପୁରୀ ଅମାବାସ୍ୟା, ଝିଅମାନେ କୁଣ୍ଡି କାଚି ଖେଲସନ୍, ଲିଆ ଚଣା ଭୁଇ ଚଣା ସବୁ ଆନିକରି ପିଠାପଣା ଆନିକରି ଖାଉଛନ୍, ଖେଲୁଛନ୍। ଆର୍ ପିଲାମାନେ ଘୋଡ଼ା ଘିଚିବେ, ହାତୀ ଘିଚିବେ, ଆର୍ ଉପର ବେଲି ହନୁମାନ ମନ୍ଦିରକେ ଆନିକରି ହନୁମାନ କିନ୍ଦେଇକରି ହନୁମାନ ପୁଡ଼ଉଛନ୍।
ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।